ଫୋନରେ କାହିଁକି ଥାଏ ଫ୍ଲାଇଟ୍ ମୋଡ଼୍? ଏହି ଫ୍ଲାଇଟ୍ ମୋଡ଼୍ର ପ୍ରକୃତ କାମ କ'ଣ? କେତେବେଳେ ଏହାର ବ୍ୟବହାର କରାଯାଏ? ଉଡ଼ାଜାହାଜରେ ଫ୍ଲାଇଟ୍ ମୋଡ଼୍ ଅନ୍ ନ କଲେ କ'ଣ ହୁଏ? ଫ୍ଲାଇଟ୍ ମୋଡ଼୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପସନ୍। ଆଜିକାଲିର ସ୍ମାର୍ଟଫୋନରେ କିଛି ଥାଉ କି ନଥାଉ, ଫ୍ଲାଇଟ୍ ମୋଡ଼୍ ନିହାତି ରହିବା ଆବଶ୍ୟକ। ଆମେ କେତେବେଳେ ଉଡ଼ାଜାହାଜରେ ଯାତ୍ରା କରିଥାଉ, ସେତେବେଳେ ଆମକୁ ମୋବାଇଲକୁ ସୁଇଚ୍ ଅଫ୍ କିମ୍ବା ଫ୍ଲାଇଟ୍ ମୋଡ଼୍ କରିବାକୁ କୁହାଯାଏ। ତେବେ ଆପଣମାନେ ଜାଣିଛନ୍ତି କି ଉଡ଼ାଜାହାଜରେ ଯାତ୍ରା କଲାବେଳେ ମୋବାଇଲକୁ କାହିଁକି ଫ୍ଲାଇଟ୍ ମୋଡ଼୍ କରିବାକୁ କୁହାଯାଏ? ଉଡ଼ାଜାହାଜରେ ଯାତ୍ରା କରୁଥିବା ସମୟରେ ଆମେ ଯଦି ଫ୍ଲାଇଟ୍ ମୋଡ଼୍ ଅନ୍ ନ କରିବା, ତେବେ ମୋବାଇଲ ଫୋନ୍ର ସିଗ୍ନାଲ ବିମାନର କମ୍ୟୁନିକେସନ୍ ସିଷ୍ଟମକୁ ପ୍ରଭାବିତ କରିଥାଏ। ଫଳରେ ବିମାନ ଉଡ଼ାଉଥିବା ପାଇଲଟଙ୍କୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିମାନଟି ଉଡ଼ୁଥିବା ସମୟରେ ପାଇଲଟ କଣ୍ଟ୍ରୋଲ ରୁମ୍ ସହିତ ସମ୍ପର୍କରେ ରହିଥାନ୍ତି। ଯଦି ମୋବାଇଲରେ ଫ୍ଲାଇଟ୍ ଅପସନ୍ ଅନ୍ ନ ରୁହେ, ତେବେ ପାଇଲଟଙ୍କୁ ସୂଚନା ମିଳିବାରେ ଅସୁବିଧା ହୋଇଥାଏ, ଯାହାଫଳରେ ବିମାନ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଥାଏ।